ଅଯୋଧ୍ୟାରେ ଆଜି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି ଏବଂ ଏଥିପାଇଁ ସବୁ ସାରା ଭାରତରେ ରାମମୟ ହୋଇଛି। ବିଭିନ୍ନ ମନ୍ଦିର ମାନଙ୍କରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ହୋଇଛି। କେଉଁଠି ଶ୍ରୀରାମଚରିତ ମାନସ ହେଉଛି, କେଉଁଠି ଭଜନ କୀର୍ତ୍ତନ ହେଉଛି। ତ ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ବନ୍ଦପାଲି ରାମ ମନ୍ଦିରରେ। ଏଠାରେ ବହୁତ ସଂଖ୍ୟକ ଭକ୍ତ ଆଜି ଉପସ୍ଥିତ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ସେଠାରେ ଧୂପ ଦୀପ ସହିତ ରାମଲାଲାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ତ ଆମ ସହିତ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତି କହିବେ। ମ୍ୟାଡ଼ାମ୍, କହିବେ, ଆଜି ମନ୍ଦିର ଆସିଥିଲେ, କେତେ ଉତ୍ସାହିତ, ଯେହେତୁ ଶ୍ରୀରାମଙ୍କ ମନ୍ଦିର ଆଜି ଅଯୋଧ୍ୟାଠାରେ ପ୍ରାଣ ପ୍ରତିଷ୍ଠା ହେଉଛି?
ଆଜି ଭଗବାନ 500 ବର୍ଷ ପରେ ନିଜ ମନ୍ଦିରକେ ଯାଉଛନ୍ ଅଯୋଧ୍ୟାରେ, ସେଥିପାଇଁ ଆମର ଜୀବନରେ ବି ଏତେ ଖୁସି ଲାଗୁଛି ଯେ କହିବାକେ ବି ଶବ୍ଦ ନେଇ ନା ଆର୍।
କେତେ ଖୁସି ଲାଗୁଛି?
ଏବଂ ସାରା ଭାରତରେ ପୁରା ରାମମୟ ହେଇଯାଇଛି ଏବଂ ସବୁଠାରେ ଏତେ ଭିଡ଼ ହେଇଛନ୍ତି, ସବୁଆଡ଼େ ପ୍ରସେସନ୍ ହେଉଛି ଆଉ ମନ୍ଦିରମାନଙ୍କରେ, ରାମ ମନ୍ଦିରରେ ଏତେ ଭିଡ଼ ରହୁଛି। ଦର୍ଶକ ଭକ୍ତବୃନ୍ଦ ସବୁ ଜମା ହେଇକି ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା କରୁଛନ୍ତି। ଆମେ ତରଭାରୁ ଏଇଠି ଆସିଛୁ ବନପାଲି ଖାଲି ଦର୍ଶନ କରିବା ପାଇଁ ରାମଲାଲାଙ୍କର। ଆମେ ବହୁତ ଖୁସି କି ଆଜି ରାମ ମନ୍ଦିର ଆମର ପ୍ରତିଷ୍ଠା ହେଉଛି।
ନିଶ୍ଚିତ ପକ୍ଷେ ଦୀର୍ଘ ଅନେକ ଦିନର ପ୍ରତୀକ୍ଷା ଆଜି ଇତିହାସ ରଚୁଛି, କାହିଁକିନା ଅଯୋଧ୍ୟାଠାରେ ରାମ ମନ୍ଦିରର ଏହି ପ୍ରାଣ ପ୍ରତିଷ୍ଠା ହେଉଛି ଏବଂ ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ସେଠାରେ ଭକ୍ତମାନେ ଭାଗ ନେଉଥିବା ବେଳେ ବିଭିନ୍ନ ମନ୍ଦିର ଏବଂ ରାମ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଗହଳି ଦେଖୁଛୁ ଏବଂ ଭକ୍ତଙ୍କ ମାନଙ୍କର ଭିତରେ ସିଧାସଳଖ ଦେଖନ୍ତୁ, ଏ ମନ୍ଦିର ଦୃଶ୍ୟର ମନ୍ଦିରରେ କିପରି ଗହଳି ଲାଗିଛି। ଲୋକମାନେ ଧୂପ ଦୀପ ଦେଇ ପ୍ରଭୁ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତ ନିଶ୍ଚିତ ପକ୍ଷେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତି। ଆଜ୍ଞା, ଆଜି କେତେ ଖୁସି ଅଛନ୍ତି, ଯେହେତୁ ରାମ ମନ୍ଦିରର ଆଜି ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ବନ୍ଦପାଲିରେ କେମିତି ପରିବେଶ ଅଛି?
ଦେଖନ୍ତୁ, ଦୀର୍ଘ 500 ବର୍ଷର ଅନ୍ତ ପରେ ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଚାଲିଛି। ଆଉ ସେଇ ଅବସରରେ କଣ୍ଟାମାଳ ବନ୍ଦପାଲି ଠାରେ ମଧ୍ୟ ଏଠି ମଧ୍ୟ ଯେ ଅପୂର୍ବ ସମାଗମ ଲୋକଙ୍କର, ମାନେ ଏଇଟା ଯେ ଅଛି ଯେମିତି ଭାରତର କୋଣ କୋଣରେ ରାମ ବସିଛନ୍ତି, ମାନେ ଭକ୍ତି ପରିବେଶ ସମସ୍ତଙ୍କୁ ଆଜି ରାମମୟ କରିବା ପାଇଁ ବାଧ୍ୟ କରୁଛି। ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ଗୋଟେ ପ୍ରକାର ରାମମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ଭକ୍ତଙ୍କ ଭିତରେ ଗୋଟେ ରାମବାଣୀ ଉଚ୍ଚାରଣ ହେଉଛି। ଆପଣ କହିବେ ଆଜ୍ଞା, ଆଜି ଏହି ମନ୍ଦିରରେ କ'ଣ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି, କହିବେ ଟିକେ?
ଦୀର୍ଘ 500 ବର୍ଷର ଅବସାନ ଘଟିଛି ଆଉ 500 ବର୍ଷର ଯେଉଁ ଇତିହାସରେ ଆଜି ଆମର ବିଜୟ ଲାଭ ହେଇଛି, ଧର୍ମର ଜୟ ହେଇଛି, ଅଧର୍ମର ପରାଜୟ ହେଇଛି, ସାରା ସଂସାର ରାମମୟ ହୋଇଯାଇଛି। ଆଉ ଆମର ଆଜି ଏଇ ବନ୍ଧପାଲି ଶ୍ରୀରାମ ମନ୍ଦିରରେ ସୁନ୍ଦରକାଣ୍ଡର ପ୍ରୋଗ୍ରାମ ହେଇଛି, ଯଜ୍ଞ ଚାଲିଛି, 1008 ଆହୁତିର ବ୍ୟବସ୍ଥା ହେଇଛି, ଲାଇଭ୍ ଟେଲିକାଷ୍ଟ ଚାଲିଛି, ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ରାମମୟ ହୋଇଯାଇଛି ସାରା ସଂସାର, ସାରା ଦୁନିଆ, ଘର ଘର ହର ହର ସବୁଆଡ଼େ ରାମମୟ, ରାମ ରାମ ହେ, ଜୟ ଶ୍ରୀରାମ।
ନିଶ୍ଚିତ ପକ୍ଷରେ ସମସ୍ତଙ୍କ ମନରେ ଉତ୍ସାହ ଅଛି ଏବଂ ବନ୍ଦପାଲିର କଥା ଯଦି ଦେଖିବା, ଆଜି ସକାଳ 6ଟାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ଲାଗିଛି ଏବଂ କିପରି ଯେଉଁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି, ତାର ଉଦ୍ଦେଶ୍ୟରେ ମଧ୍ୟ ସବୁଠି ଆଜି ରାମମୟ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତଙ୍କ ମଧ୍ୟରେ ଆଜି ଗୋଟେ ଭାବାବେଗ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ରାମବାଣୀ ଉଚ୍ଚାରଣ ହେଉଛି। ବୌଦ୍ଧ ଜିଲ୍ଲା ବନ୍ଦପାଲି ରାମ ମନ୍ଦିରରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।